ଆମେ ପ୍ରଥମ ଦେଖିବା ମେଷ ରାଶି। ମେଷ ରାଶି ଆପଣ ତିନୋଟି ନକ୍ଷତ୍ର, ଅଶ୍ୱିନୀ ମେଷ, ଦ୍ୱିଜା ମେଷ ଏବଂ କୃତ୍ତିକା ମେଷ। ପ୍ରଥମ ଦେଖିବା କି ମେଷ ରାଶି କି ଆଜି ଦିନଟି ନିଶ୍ଚୟ ମାନସିକ ଶାନ୍ତି ପ୍ରାପ୍ତ ହେଉଥିବା ଶୁଭ ଦିନଟିଏ ରହିବ। ଅଶ୍ୱିନୀ ମେଷ 1-1 ଜଏନ୍ ରହିଛି ଯେ କର୍ମକ୍ଷେତ୍ର, ପାରିବାରିକ ପରିବେଶ, ସମସ୍ୟା, ମାଲିମୋକଦ୍ଦମା କିମ୍ବା ଆପଣଙ୍କର ଶତ୍ରୁ, ଏସବୁ କ୍ଷେତ୍ରରେ ଆପଣ ଆଜି ସଫଳତା ପ୍ରାପ୍ତ ହେବେ। ମାନସିକ ଶାନ୍ତି, ଆତ୍ମଶାନ୍ତି ଏବଂ ଆପଣଙ୍କର ଶୁଭ ଦିନଟିଏ ରହିବ। ଦୁଇଜା ମେଷ 2-1 ଜୁଆନ ରହିଛି, ଶତ୍ରୁ ହ୍ରାସ ହେବେ, ପାରିବାରିକ ଶାନ୍ତି ତଥା ସ୍ୱାସ୍ଥ୍ୟର ଉନ୍ନତି ଏବଂ ଆପଣଙ୍କର ପିଲା ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଆଜି ଆଶୀର୍ବାଦ ଭରା ଦିନଟିଏ ରହିବ। କୃତ୍ତିକା ମେଷ 3-1 ଯେଉଁମାନଙ୍କର ରହିଛି କି ଆଲୋଚନା ସମାଲୋଚନା ଠାରୁ ଦୂରେଇ ରୁହନ୍ତୁ, ନଚେତ୍ ନିଜର ହିଁ କ୍ଷତି ହେବ। ତ ସେଥିପାଇଁ ରହିଛି କି ନିଜ କର୍ମ ଉପରେ ଆମେ ଆଜି ଦୃଢ଼ୋକ୍ତି ଦେବା, କାହିଁକିନା ଆଜି ସମୟ ମଧ୍ୟ ଆମ ପାଇଁ ଶୁଭଙ୍କର ରହିଛି। ଯାହାକି ମଧ୍ୟ ମେଷ ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ହ୍ୱାଇଟ୍ କଲର୍ ଏବଂ ପ୍ରତିକାର ରହିଛି କି ସାତ୍ୱିକ ଭୋଜନ ଗ୍ରହଣ କରିବା, ମୌନ ବ୍ରତ ପାଳନ କରିବା ଏବଂ ଭଗବାନ ବିଷ୍ଣୁଙ୍କର ଶରଣରେ ରହିବା ନିହାତି ଆପଣଙ୍କ ପାଇଁ ଆଜି କଲ୍ୟାଣକାରୀ ରହିବ। ଏଥିଲା ମେଷ ରାଶି। ଏବେ ଦେଖିବା ଆମେ ବୃଷ ରାଶି। ବୃଷ ରାଶି ତିନୋଟି ନକ୍ଷତ୍ର, ତ କୃତ୍ତିକା ବୃଷ, ରୋହିଣୀ ବୃଷ ଏବଂ ଆପଣ ମୃଗଶିରା ବୃଷ। ତ ପ୍ରଥମ ଦେଖିବା କୃତ୍ତିକା ନକ୍ଷତ୍ର ବୃଷ ରାଶି କି ସାଧାରଣତଃ ଆଜିର ସ୍ଥିତି ଯାହା ରହିଛି କି ଟିକେ ଆପଣଙ୍କର ଭ୍ରମଣ ଯୋଗ ରହିପାରେ, ଯାହାକି ଅଧିକରୁ ଅଧିକ ଭ୍ରମଣ କରିବାକୁ ପଡ଼ିପାରେ, ସମାଲୋଚନାର ଶିକାର ହେବାକୁ ପଡ଼ିପାରେ, ଅଯଥା ବା ଆମେ କହିବା ବୃଥା ଖର୍ଚ୍ଚାନ୍ତର ସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ନଚେତ୍ ଅନ୍ୟାନ୍ୟ ଦୃଷ୍ଟିରୁ ଦେଖିଲେ ଆପଣଙ୍କ ପାଇଁ ମାନସିକ ଶାନ୍ତି ରହିବ, ମନ ଟିକେ ଆଜି ମଧ୍ୟ ଆତ୍ମବଳ ଅଧିକା ରହିବ। ଆପଣ ଛାତ୍ରଛାତ୍ରୀ ହୁଅନ୍ତୁ, ମହିଳା ହୁଅନ୍ତୁ, କର୍ମଜୀବୀ ହୁଅନ୍ତୁ, ସମସ୍ତଙ୍କ ପାଇଁ ଆମେ କହିପାରିବା ଯେ ପରିବେଶ ଆଜି ଟିକେ ଶାନ୍ତପୂର୍ଣ୍ଣ ରହିବ। ରୋହିଣୀ ବୃଷ 4-2 ଯେଉଁମାନଙ୍କର ରହିଛି ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି କିଛି ବାଧା ଆସିପାରେ, ଯେମିତି ସ୍କିନ୍ ଡିଜିଜ୍ ହେଉ କିମ୍ବା ଆପଣଙ୍କର ଆଖି କିମ୍ବା ଆପଣଙ୍କର ଯେଉଁଟା ରହିଛି ସାଇନୋସାଇଟ୍, ସେ ପାର୍ଟକୁ ନେଇ କିଛି କିଛି ରହିପାରେ ଥଣ୍ଡା ଜନିତ। ମାତ୍ର ଅନ୍ୟାନ୍ୟ ଦୃଷ୍ଟିକୋଣରୁ ଦେଖିଲେ ଆପଣଙ୍କ ପାଇଁ କି ଦିନଟି ଆପଣଙ୍କର କର୍ମ କ୍ଷେତ୍ର ପାଇଁ ଶୁଭଙ୍କର ରହିଛି। ଛାତ୍ରଛାତ୍ରୀ ଏବଂ ମହିଳାମାନଙ୍କ ପାଇଁ ମଧ୍ୟ ଆଶାଜନକ ପରିବେଶ ରହିବ। ମୃଗଶିରା ନକ୍ଷତ୍ର ବୃଷ ରାଶି 5-2 ଯେଉଁମାନଙ୍କର ରହିଛି କିଛି କିଛି ଭୁଲ ବୁଝାମଣା ୟାର ଶିକାର ହୋଇପାରନ୍ତି, ଡିସିସନ୍ ମେ ବି ଆପଣ ଭୁଲଭାଲ ନେଇପାରନ୍ତି। ମାତ୍ର ଏଠି କିଛି କିଛି ଆମେ କହିପାରିବା ଯେ ଅନ୍ୟମାନଙ୍କର ପ୍ରରୋଚନା, ଯାହା କୁହନ୍ତି influence by third party, easily ଆପଣଙ୍କର ହେଇଯିବେ, ଯେଉଁଥିପାଇଁ ଟିକେ ଟିକେ କ୍ଷତିଗ୍ରସ୍ତ ହେଇପାରେ। ସେଥିପାଇଁ ଟିକେ ସତର୍କ ଦେବେ ଯେ ନିଜର ପ୍ରିୟ ଭଗବାନଙ୍କୁ ସ୍ମରଣ କରି ଦିନଟି କାଟିବା ନିହାତି ଶୁଭଙ୍କର ରହିବ। ସ୍ପେଶାଲ ଟିପ୍ସ କି ଗୋଲ୍ଡେନ୍ କଲର୍ ଆପଣଙ୍କ ପାଇଁ ସୁବର୍ଣ୍ଣ ରଙ୍ଗ ଅଧିକରୁ ଅଧିକ ଶୁଭଙ୍କର ରହିବ। ଓ ପ୍ରତିକାର ମଧ୍ୟ ରହିଛି ସ୍ୱତନ୍ତ୍ର ଭାବରେ କି ସ୍ନାନ ପରେ ଅଶ୍ୱତ୍ଥ ବୃକ୍ଷ ମୂଳରେ 8 ଥର ଆମେ ପରିକ୍ରମା କରିବା ଏବଂ ଆପଣଙ୍କର ଖାଦ୍ୟରେ ଆଜି ଲୁଣ ଖାଇବା ନାହିଁ, ଯେଉଁଟାକି ଆପଣଙ୍କ ପାଇଁ ଅଧିକରୁ ଅଧିକା ରିଷ୍ଟ ଖଣ୍ଡନକାରୀ ରହିବ। ଇଏ ଥିଲା ଆପଣଙ୍କର ବୃଷ ରାଶି। ଦେଖିବା ଆମେ ମିଥୁନ ରାଶି। ମିଥୁନ ରାଶି ତିନୋଟି ନକ୍ଷତ୍ର, ତ ମୃଗଶିରା ମିଥୁନ, ଆର୍ଦ୍ରା ମିଥୁନ ଏବଂ ଆପଣଙ୍କର ପୁନର୍ବସୁ ମିଥୁନ। ତ ମିଥୁନ ରାଶି ପ୍ରଥମ ଦେଖିବା ମୃଗଶିରା ନକ୍ଷତ୍ର ମିଥୁନ ରାଶି 5-3 ଯେଉଁମାନଙ୍କର ରହିଛି ଯେ କୌଣସି ନା କୌଣସି କ୍ଷେତ୍ରରେ ଆମେ କହିପାରିବା ନିଷ୍ପତ୍ତି ନେବାରେ ବ୍ୟତିକ୍ରମ ଘଟିପାରେ, ପାରିବାରିକ ପରିବେଶରେ ଟିକେ ଝଗଡ଼ା ସୃଷ୍ଟି ହୋଇପାରେ। ମାତ୍ର କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ ଯଦି ଦେଖିବା ସେଠି ଆପଣଙ୍କ ଅଧିକରୁ ଅଧିକା ଦାୟିତ୍ୱ ବୃଦ୍ଧି ହେବ, ଅଧିକରୁ ଅଧିକା ସୁଯୋଗ ସୃଷ୍ଟି ହେବ ଆଉ ବ୍ୟବସାୟୀଟି ମଧ୍ୟ ସେମାନଙ୍କ ପାଇଁ ଅଧିକରୁ ଅଧିକା ସଫଳତାପୂର୍ଣ୍ଣ ରହିବ। ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି 6-3 ଯେଉଁମାନଙ୍କର ରହିଛି ପାରିବାରିକ ଜୀବନ ହେଉ କିମ୍ବା ବୈବାହିକ ଜୀବନ ସୁଖମୟ ରହିବ। ମାତ୍ର କର୍ମକ୍ଷେତ୍ରରେ ଟିକେ ଟିକେ ଷ୍ଟ୍ରଗଲ୍ ରହିବ। ପର୍ଟିକୁଲାର ଯେଉଁମାନେ ଫାଇନାନ୍ସ ଇଣ୍ଡଷ୍ଟ୍ରିରେ ଅଛନ୍ତି, ବ୍ୟାଙ୍କିଂ ହେଉ କିମ୍ବା ଇନ୍ସୁରାନ୍ସ ସେକ୍ଟର ହେଉ କିମ୍ବା ସେମିତି ରିଲେଟେଡ୍ କିଛି ବି ଅଛନ୍ତି, ଦେଖନ୍ତି ଟଙ୍କା ଦେଣ ନେଣ ସଂସ୍ଥା ରହିଛି, କଲେକ୍ସନ୍ ଇଣ୍ଡଷ୍ଟ୍ରି ଅଛି, ସେଠି ଆପଣ ଟିକେ ଅଧିକରୁ ଅଧିକା ଚାପଗ୍ରସ୍ତ ରହିବେ। ମହିଳାମାନେ ଯଥାସମ୍ଭବ ଯେଉଁଟା କୁହନ୍ତି ଯେ ସମ୍ମାନ ଏବଂ ଭଲ ପାଇବା ପାଇବେ। ଛାତ୍ରଛାତ୍ରୀ ମଧ୍ୟ ଆଶାଜନକ ସ୍ଥିତିରେ ରହିବେ। ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି 7-3 ଯେଉଁମାନଙ୍କର ରହିଛି ଯେ ବିଦ୍ୟାର୍ଥୀ ହୁଅନ୍ତୁ କିମ୍ବା ସନ୍ତାନ, ଏମାନଙ୍କ ପାଇଁ ଦିନଟି ଅଧିକରୁ ଅଧିକ ଶୁଭଙ୍କର ରହିବ। ମାତ୍ର ଏଠି ମଧ୍ୟ ରହିଛି କି ସ୍ପେଶାଲ ଟିପ୍ସ କି ଆପଣ ମିଥୁନ ରାଶିର ମହିଳାମାନେ ଆଜି ଟିକେ ସତର୍କ ରହିବେ। ପୁନର୍ବସୁ ମିଥୁନ ଯେଉଁମାନଙ୍କର ରହିଛି ଯେ ଅଯଥା ବେଳେବେଳେ ମତାନ୍ତର ମନାନ୍ତର ସୃଷ୍ଟି ହେବା ଏବଂ ଏହାକୁ ନେଇ ଦିନଭରି ମନ ଟିକେ ଆପଣ ଦୁର୍ବଳ ରହିବ। ଏଠି ଆପଣଙ୍କ ପାଇଁ ଟିପ୍ସ ରହିଛି ମିଥୁନ ରାଶିକି ଲକି କଲର୍ ଗ୍ରୀନ୍ କଲର୍, ସବୁଜ ରଙ୍ଗ ସହିତ ଅଧିକାଂଶ ସମୟ କାଟନ୍ତୁ। ଏବଂ ପ୍ରତିକାର ରହିଛି କି ଆପଣଙ୍କର ଆଜି ହନୁମାନ ଭଗବାନଙ୍କୁ ଦର୍ଶନ କରିବା, ହନୁମାନ ଚାଳିଶା ପାଠ କରିବା, ହନୁମାନ ଚାଳିଶା ଶୁଣିବା ନିହାତି ଆପଣଙ୍କ ପାଇଁ ଆଜି ଶୁଭଙ୍କର ରହିବ। ଇଏ ଥିଲା ମିଥୁନ ରାଶି। ଦେଖିବା ଆମେ କର୍କଟ ରାଶି। କର୍କଟ ରାଶି ତିନୋଟି ନକ୍ଷତ୍ର, ତ ପୁନର୍ବସୁ କର୍କଟ, ପୁଷ୍ୟା କର୍କଟ ଏବଂ ଅଶ୍ଳେଷା କର୍କଟ। ପ୍ରଥମ ଦେଖିବା ପୁନର୍ବସୁ ନକ୍ଷତ୍ର, ଯାହାକି ଆପଣ ପାରିବାରିକ ତଥା ଦାମ୍ପତ୍ୟ ଜୀବନ ଶୁଭଙ୍କର ରହିବ।
ୱାର୍କିଂ ପ୍ଲେସ୍, ଆପଣଙ୍କର ବିଜନେସ୍ ହେଉ କିମ୍ବା ଚାକିରି, ସବୁ କ୍ଷେତ୍ର ପାଇଁ ଶୁଭଙ୍କର ରହିଛି। ଆପଣ ଯଦି ବିବାହ ହୋଇପାରିନାହିଁ, କର୍କଟ ରାଶି ପର୍ଟିକୁଲାର ପୁନର୍ବସୁ କର୍କଟ କି ଆପଣ ମ୍ୟାରେଜର ସୁଯୋଗ ସୃଷ୍ଟି ହେବ। ପୁଷ୍ୟା କର୍କଟ 8/4 କି ଅର୍ଥ କାରବାର ପ୍ରତି ଟିକେ ସତର୍କ ରହିବେ। ଫାଇନାନ୍ସ ଟ୍ରାଞ୍ଜାକ୍ସନ୍ ଆପଣ ଟିକେ ଆଜି ଦେଖିକି କରିବେ, ନଚେତ ଆପଣଙ୍କ ପାଇଁ କେଉଁଠି ନା କେଉଁଠି ଲସ୍ର ସ୍ଥିତି ରହିବ। ବନ୍ଧୁ ତଥା ସାଙ୍ଗସାଥିମାନଙ୍କର ସୁସମ୍ପର୍କ, ସହଯୋଗ ଆପଣ ଅନେକାଂଶରେ ଆଜି ଶୁଭ କର୍ମ କରିବାରେ ବା ସଫଳତା ମିଳିବାରେ ସହଯୋଗ ମିଳିଯିବ। ଅଶ୍ଳେଷା କର୍କଟ 9/4 ଜୁଆନ ରହିଛି, ଯେଠି କିଛି କିଛି କଥାକୁ ନେଇ ଆମେ ଆଜି ଚିନ୍ତିତ ରହିପାରନ୍ତି। ଆଇଦର ଆପଣଙ୍କୁ ଟଙ୍କା ପଇସା ଅଭାବ ହେଉ କିମ୍ବା କୌଣସି କାମ ବିଳମ୍ବ ଘଟୁ କିମ୍ବା ପରିବାରରେ ଝଗଡ଼ା ହେଉ, କୌଣସି ନା କୌଣସି ପଏଣ୍ଟକୁ ନେଇ ଆପଣ ଆଜି ଟିକେ ଚିନ୍ତାଗ୍ରସ୍ତ ରହିବେ, ଯେଉଁଥିପାଇଁ ମନ ଟିକେ ଆଜି ଦୁର୍ବଳ ରହିବ। କର୍କଟ ରାଶି ଆପଣଙ୍କ ପାଇଁ ଟିପ୍ସ କି ଲକି କଲର୍ ହଳଦିଆ ରଙ୍ଗ ଓ ପ୍ରତିକାର ରହିଛି କି ଆଜି ଲୁଣି ଖାଦ୍ୟ କୁଆଙ୍କୁ ଖାଇବାକୁ ଦେବା ନିହାତି ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଭଗବାନ ଶନିଙ୍କର ବୀଜ ମନ୍ତ୍ର ଓମ୍ ସଂ ଶନିଶ୍ଚରାୟ ନମଃ ୟାକୁ ଜପ କରିବା ନିହାତି ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଯେତେବେଳେ ଆପଣଙ୍କର କର୍କଟ ରାଶି ଦେଖିବା ଆମେ ସିଂହ ରାଶି। ସିଂହ ରାଶି ଆପଣ ତିନୋଟି ନକ୍ଷତ୍ର ତ ମଘା ସିଂହ, ପୂର୍ବ ଫାଲ୍ଗୁନ ସିଂହ ଏବଂ ଉତ୍ତରା ଫାଲ୍ଗୁନ ସିଂହ। ତ ସିଂହ ରାଶି ପ୍ରଥମ ଦେଖିବା ମଘା ନକ୍ଷତ୍ର। ସ୍ୱାସ୍ଥ୍ୟର ଉନ୍ନତି ଘଟିବା ଏବଂ ପାରିବାରିକ ସମସ୍ୟା ଠାରୁ ଆପଣଙ୍କର ଯେଉଁ କହନ୍ତି ସ୍ଥିତି ସୁଧୁରିବା ନିହାତି ଆପଣଙ୍କ ପାଇଁ ଶୁଭଙ୍କର ରହିଛି। ଅନେକାଂଶରେ ଆର୍ଥିକ କାରବାର କଥା କହିଲେ ନିହାତି ଆପଣଙ୍କ ପାଇଁ ଦିନଟି ସପୋର୍ଟିଭ ରହିବ। ପୂର୍ବ ଫାଲ୍ଗୁନ ସିଂହ 11/5 ଯେଉଁମାନଙ୍କର ରହିଛି, ଯଦି ସୁସମ୍ପର୍କ ପ୍ରତ୍ୟେକ କ୍ଷେତ୍ରରେ ରହିବ, ଆପଣଙ୍କ କର୍ମକ୍ଷେତ୍ର, ରାଜନୀତି ଜୀବନ, ଲୋକ ସମ୍ପର୍କ, ପରିବାର ଭିତରେ ଆପଣ ପ୍ରତ୍ୟେକ ପରିବେଶରେ ଆଜି ସୁସମ୍ପର୍କ ନିଶ୍ଚୟ ରହିବ। ପୂର୍ବ ଫାଲ୍ଗୁନ ସିଂହ 11/5। ଏବେ ଦେଖିବା ଆମେ ଉତ୍ତରା ଫାଲ୍ଗୁନ 12/5 ଯେଉଁମାନଙ୍କର ରହିଛି, ଯେ ଦାମ୍ପତ୍ୟ ଜୀବନ ଏବଂ ପ୍ରେମମୟ ଜୀବନ, ପିଲାମାନଙ୍କର କଥା କି ନିହାତି ଶୁଭଙ୍କର ରହିଛି। ଆପଣଙ୍କର ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି, ବିବାହ ଯୋଗ୍ୟ ପିଲା ଅଛନ୍ତି, ସେଠି ମଧ୍ୟ ଆପଣଙ୍କ ପାଇଁ ଅନେକାଂଶରେ ଆଜି ଶୁଭ ଦିନ ରହିବ। କିଛି ନା କିଛି ସୁଯୋଗ ଆପଣଙ୍କ ପାଇଁ ଆଜି ନିଶ୍ଚୟ ଭଗବାନଙ୍କର ଆଜି ଆଶୀର୍ବାଦ ମିଳିବ। ଏଠି ମଧ୍ୟ ଆମେ କହିପାରିବା ଦିନଟି କି ସନ୍ତାନମାନଙ୍କ କ୍ଷେତ୍ରରେ ମଧ୍ୟ ଅଧିକରୁ ଅଧିକା ଶୁଭଙ୍କର ରହିଛି। ଏଠି ଆପଣଙ୍କ ପାଇଁ ଟିପ୍ସ ସିଂହ ରାଶିକି ଆପଣଙ୍କ ଲକି କଲର୍ ବ୍ଲୁ କଲର୍, ଯାହାକି ନୀଳ ରଙ୍ଗ ଓ ପ୍ରତିକାର ମଧ୍ୟ ରହିଛି। ଅଶ୍ୱତ୍ଥ ଗଛ ମୂଳରେ ଆପଣଙ୍କର ଗୁଡ଼ ଏବଂ ବିରି ଅର୍ପଣ କରନ୍ତୁ, ଯାହାକି ଆପଣଙ୍କ ପାଇଁ ଅନେକାଂଶରେ ଇଚ୍ଛା ପୂରଣ ହେବାରେ ସହଯୋଗ ମିଳିଯିବ। ଇଏ ଥିଲା ଆପଣଙ୍କର ସିଂହ ରାଶି। ଦେଖିବା ଆମେ କନ୍ୟା ରାଶି। କନ୍ୟା ରାଶି ତିନୋଟି ନକ୍ଷତ୍ର ତ ଉତ୍ତରା ଫାଲ୍ଗୁନି କନ୍ୟା, ହସ୍ତା କନ୍ୟା ଏବଂ ଚିତ୍ରା କନ୍ୟା। ତ କନ୍ୟା ରାଶି ଆପଣଙ୍କ ପାଇଁ ସ୍ଥିତି ଯାହା ରହିଛି, ଟିକେ ଆପଣ ସତର୍କ ରହିବା ନିହାତି ଜରୁରୀ କି ସମସ୍ୟା ନିଶ୍ଚୟ ଆଜି ରହିବ। ଆପଣ କର୍ମକ୍ଷେତ୍ର ହେଉ, ଆପଣ ବିଜନେସ୍ ହେଉ ବା ଫ୍ୟାମିଲି ଲାଇଫ୍ ହେଉ କିମ୍ବା ପ୍ରତ୍ୟେକ ଜାଗାରେ, ନଚେତ ଆପଣ ଗାଡ଼ି ମଟର ଚଲାଇଲା ବେଳେ ମଧ୍ୟ ଟିକେ ସତର୍କ ରହିବା ଜରୁରୀ ଯେ ସମସ୍ୟା ନିଶ୍ଚୟ ରହିଛି, କେଉଁଠି ନା କେଉଁଠି ମତ ପାର୍ଥକ୍ୟ ମଧ୍ୟ ଘଟିପାରେ, ଯେଉଁଥିପାଇଁ ଆପଣଙ୍କର ଏଠି ମଧ୍ୟ କହିପାରିବା ଯେ ସମ୍ପୂର୍ଣ୍ଣ ଭାବରେ ସତର୍କ ରହିବା, ନୀରବତା ଅବଲମ୍ବନ କରିବା ଆପଣଙ୍କ ପାଇଁ ଶୁଭଙ୍କର ରହିବ। ତ କନ୍ୟା ରାଶି ଆପଣ ତିରୋଟି ଯାକ ନକ୍ଷତ୍ର। ସ୍ପେଶାଲ ଟିପ୍ସ କି ଈଷତ୍ ହଳଦିଆ, ଲାଇଟ୍ ୟେଲୋ କଲର୍ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ତା ସହିତ ମଧ୍ୟ ଏଠି ରହିଛି କି ଆପଣମାନେ ଆଜି ଭଗବାନ ହନୁମାନଙ୍କୁ ଦର୍ଶନ କରନ୍ତୁ କିମ୍ବା ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ ଏବଂ ବିରି ଖେଚୁଡ଼ି, ବିରିର ଖେଚୁଡ଼ି ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବା ଆପଣଙ୍କ ପାଇଁ କିଛି ଜିନିଷରେ ନିଶ୍ଚୟ ରିଷ୍ଟ ଖଣ୍ଡନ ହେଇଯିବ ଏବଂ ଆଶୀର୍ବାଦ ପ୍ରାପ୍ତ ହେବ। ଇଏ ଥିଲା ଆପଣଙ୍କର କନ୍ୟା ରାଶି। ଦେଖିବା ଆମେ ତୁଳା ରାଶି। ତୁଳା ରାଶି ତିନୋଟି ନକ୍ଷତ୍ର ତ ଚିତ୍ରା ତୁଳା, ସ୍ୱାତି ତୁଳା ଏବଂ ବିଶାଖା ତୁଳା। ତୁଳା ରାଶି ଆପଣଙ୍କର ସ୍ଥିତି ଯଦି ଦେଖିବା, ନିହାତି ଆପଣଙ୍କ ପାଇଁ ଟିକେ ଯତ୍ନବାନ ହେବା ଜରୁରୀ। ପ୍ରଥମ ଦେଖିବା ଚିତ୍ରା ତୁଳା 14/7 କି ପାରିବାରିକ ସୁଖ ଏବଂ କର୍ମକ୍ଷେତ୍ର ଏଠି ସଫଳତା ମିଳୁଥିବ, ମାତ୍ର ଏଠି କିଛି କିଛି ସ୍ୱାସ୍ଥ୍ୟକୁ ନେଇ ଆପଣ ଆଜି ସ୍ଥିତି ବିଗିଡ଼ିବ, ଯାହାକୁ ନେଇ ଆପଣ ଟିକେ ସତର୍କ ରହିବେ ଯେ ପର୍ଟିକୁଲାର ସ୍କିନ୍, ଆପଣ ଚର୍ମ ରୋଗ ହେବା କିମ୍ବା କୌଣସି ସଂକ୍ରମଣ ଜନିତ, ଯେମିତିକି ୟୁରିନ୍ ଇନଫେକ୍ସନ୍ ହେଉ, ଆପଣଙ୍କର ଫୁଡ଼୍ ଇନଫେକ୍ସନ୍ ହେଉ, କିଛି ନା କିଛି ଇନଫେକ୍ସନ୍ ଆଲର୍ଜି ନିଶ୍ଚୟ କ୍ରିଏଟ୍ ହେବ। ସ୍ୱାତି ତୁଳା 15/7 ଜଏନ୍ କରି ରହିଛି, ଯେଠି ସୁସମ୍ପର୍କ ଆପଣ ଫ୍ୟାମିଲି ଲାଇଫ୍ରେ, ଆପଣଙ୍କର ପ୍ରେମମୟ ଜୀବନରେ, ଆପଣଙ୍କ ସାଙ୍ଗସାଥିରେ, ଆପଣ କର୍ମକ୍ଷେତ୍ରରେ ସବୁଠି ରହିବ। ମାତ୍ର ନିଜର କଥାକୁ ନେଇ ଟିକେ ସତର୍କ ରହିବେ ଯେ ଅଯଥା କି ଆପଣଙ୍କର କଥା ଗୁଡ଼ିକ ବେଳେବେଳେ ସାମ୍ନା ବ୍ୟକ୍ତି ପାଇଁ ଯେଉଁଟା କହନ୍ତି କ୍ଷତିକାରକ ହେଇପାରେ, ଯାହାକୁ ନେଇ ଝଗଡ଼ା, ମତାନ୍ତର, ମନାନ୍ତର ଏଗୁଡ଼ିକ ମଧ୍ୟ ରହିବ। ବିଶାଖା ତୁଳା 16/7 ଜଏନ୍ କରି ରହିଛି, ରୋଜଗାରର ଉନ୍ନତି ହେବ, ଜନସମ୍ପର୍କ ବୃଦ୍ଧି ହେବ ଏବଂ ମାନସିକ ଶାନ୍ତି ମଧ୍ୟ ପ୍ରାପ୍ତ ହେବ। ତୁଳାରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ମାନସିକ ଶାନ୍ତି ପ୍ରାପ୍ତ ହେବ। ଏବଂ ଆପଣଙ୍କର ପ୍ରତିକାର ରହିଛି କି ଦେବାଦିଦେବ ମହାଦେବଙ୍କୁ ଆଜି ତ୍ରିଶାଖା ବେଲପତ୍ର ଆପଣଙ୍କର 54ଟି ଅର୍ପଣ କରନ୍ତୁ। ଓମ୍ ନମଃ ଶିବାୟ ୟାକୁ 54 ଥର ପାଠ କରନ୍ତୁ। ଦେଖିବେ ଆଜି ଦିନଟି ଅନେକାଂଶରେ ଆପଣଙ୍କ ପାଇଁ ସଫଳତାପୂର୍ଣ୍ଣ ରହିବ।
ଇଏ ଥିଲା ତୁଳା ରାଶି। ଦେଖିବା ଆମେ ବିଛା ରାଶି। ବିଛା ରାଶି ଆପଣଙ୍କ ତିନୋଟି ନକ୍ଷତ୍ର ତ ବିଶାଖା ବିଛା, ଅନୁରାଧା ବିଛା ଏବଂ ଜ୍ୟେଷ୍ଠା ବିଛା। ବିଛା ରାଶି ମନ ଟିକେ ଆଜି ଅସ୍ଥିର ରହିବ। ପ୍ରଥମ ଦେଖିବା ବିଶାଖା ନକ୍ଷତ୍ର କି ଆପଣଙ୍କର ନିଦ୍ରାରେ ବ୍ୟାଘାତ ଘଟିବା, ମାନସିକ ସ୍ତରରେ ଡିସିସନ୍ ନ ନେଇପାରି ମନଟି ଟିକେ ଅଶାନ୍ତ ରହିବା, ଇଚ୍ଛା କରୁଥିବା କୌଣସି କାର୍ଯ୍ୟ ପୂରଣ ନ ହେବା ଫଳରେ ଆପଣ ମନ ଟିକେ ଆଜି ଦୁର୍ବଳ ରହିବ। ଅନୁରାଧା ବିଛା 17/8 ଯେଉଁମାନଙ୍କର ରହିଛି, ପରିବାରରେ ସମସ୍ତଙ୍କର ସହଯୋଗ ପ୍ରାପ୍ତ ହେବ। ଏଠି କିଛି ନା କିଛି ଆମେ କହିପାରିବା ଯେ ଅନେକ କିଛି ସହଯୋଗ ଭରା ଦିନଟିଏ ରହିବ, ମାତ୍ର କିଛି କିଛି ଦୁର୍ଘଟଣା ସ୍ଥିତି ରହିଛି, ଅଗ୍ନିଭୟର ସ୍ଥିତି ରହିଛି, ତ ସେଠି ଆମେ ଟିକେ ସତର୍କ ରହିବା ଜରୁରୀ। କିଛି ଜିନିଷରେ ମଧ୍ୟ ଏଠି କହିପାରିବା ନିଜର ସବଅର୍ଡିନେଟ୍ସ ତଥା ଆମେ ଚାକିରି କ୍ଷେତ୍ରରେ ନିଜର ଅଧସ୍ତନ କର୍ମଚାରୀ ହୁଅନ୍ତୁ କିମ୍ବା ବ୍ୟବସାୟରେ ଆପଣଙ୍କର ଏମ୍ପ୍ଲୟି ହୁଅନ୍ତୁ, ସେଠି ଟିକେ ସତର୍କ ରହିବେ ଯେ କେଉଁଠି ନା କେଉଁଠି ମିସବିହେଭ୍ କରିପାରନ୍ତି, ଅସମ୍ମାନ କରିପାରନ୍ତି, ଅପମାନିତ କରିପାରନ୍ତି। ଜ୍ୟେଷ୍ଠା ବିଛା 18/8, ଏଠି ମଧ୍ୟ ଟିକେ ସତର୍କତା ଦିନ ରହିବ କି ଯଥାସମ୍ଭବ ଆପଣମାନେ ଆଜି ନିଜକୁ ଅନେକାଂଶରେ ସତର୍କତା ସହିତ ଦିନକୁ କାଟିବେ କି କେଉଁଠି ନା କେଉଁଠି କୌଣସି ନା ମୁହୂର୍ତ୍ତରେ ଆପଣଙ୍କ ପାଇଁ ଟିକେ ସମସ୍ୟା ଆସିପାରେ। ଏଠି ବିଜୟ ରାଶି ଆପଣଙ୍କ ପାଇଁ ଟିପ୍ସ କି ଲକି କଲର୍ ଲାଲ ରଙ୍ଗ ଏବଂ ପ୍ରତିକାର ରହିଛି କି ଆଜି ଭଗବାନ ଭୋଳାନାଥଙ୍କୁ ଦର୍ଶନ କରିବା ନିହାତି ଶୁଭଙ୍କର ରହିବ ଏବଂ ଆପଣଙ୍କର ଓମ୍ ନମଃ ଶିବାୟ ୟାକୁ 108 ଥର ଆପଣ ଆଜି ସ୍ମରଣ କରିବା ନିହାତି ଆପଣଙ୍କ ପାଇଁ ଆଶୀର୍ବାଦ ଭରା ଦିନ ରହିବ। ଇଏ ଥିଲା ଆପଣଙ୍କର ବିଜୟ ରାଶି। ଦେଖିବା ଆମେ ଧନୁ ରାଶି। ଧନୁ ରାଶି ତିନୋଟି ନକ୍ଷତ୍ର ତ ମୂଳା ଧନୁ, ପୂର୍ବାଷାଢ଼ ଧନୁ ଏବଂ ଉତ୍ତରାଷାଢ଼ ଧନୁ। ପ୍ରଥମ ଦେଖିବା ମୂଳା ନକ୍ଷତ୍ର ଧନୁ ରାଶି, ନୂଆ କିଛି ଦ୍ରବ୍ୟ କିଣିବାର ସୁଯୋଗ ସୃଷ୍ଟି ହେବ। ନୂଆ କିଛି ଆପଣଙ୍କର ଯେଉଁଟା କୁହନ୍ତି ସେ ସାଙ୍ଗସାଥି ହୁଅନ୍ତୁ, କୁଣିଆ ହୁଅନ୍ତୁ କିମ୍ବା ଆପଣଙ୍କର ପୂର୍ବରୁ କିଏ ନା କିଏ ବନ୍ଧୁ ଆପଣଙ୍କୁ ଦେଖାହେବେ ଆଜି। ତା ସହିତ ଉଦ୍ୟମ କରୁଥିବା କାର୍ଯ୍ୟଗୁଡ଼ିକରେ ସଫଳତା ପ୍ରାପ୍ତ ହେବ। ଏବଂ ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି 20/9 ଯେଉଁମାନଙ୍କର ରହିଛି ଯେ ଆପଣଙ୍କର ଏଠି କହିପାରିବା କିଛି ଜିନିଷରେ ଯାତ୍ରା କ୍ଲେଶ ରହିପାରେ, ଉଦର ସମସ୍ୟା ରହିପାରେ, ପେଟ ଜନିତ ଡିଫେକ୍ଟ ରହିପାରେ, ମାତ୍ର ଅନେକାଂଶରେ କହିପାରିବା ଫାଇନାନ୍ସିଆଲ ଗେନ୍, ଟଙ୍କା ପଇସାର ନିହାତି ଲାଭ ହେବ। ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି 21/9 ଯେଉଁମାନଙ୍କର ରହିଛି, ଅର୍ଥ ଖର୍ଚ୍ଚର ସୁଯୋଗ ସୃଷ୍ଟି ହେବ, ଆପଣ ବ୍ୟୟ ବୃଦ୍ଧି ହେବ, କାର୍ଯ୍ୟଗୁଡ଼ିକ ବିଳମ୍ବ ଘଟିପାରେ, ମାତ୍ର ଏଠି ମଧ୍ୟ ମାନସିକ ସ୍ଥିତି ଶାନ୍ତିପୂର୍ଣ୍ଣ ରହିବ ବା ଆମେ କହିପାରିବା ଯେ ଆତ୍ମବଳ ଅଧିକା ରହିବ, ଯେଉଁଥିପାଇଁ ଯେତେ ଆପଣ ନେଗେଟିଭ୍ ହେଲେ ମଧ୍ୟ ଆପଣ ଜଣାପଡ଼ିବ ନାହିଁ। ତ ଧନୁରାଶି ଆପଣଙ୍କ ପାଇଁ ଟିପ୍ସ କି ଲକି କଲର୍ ମେରୁନ୍ କଲର୍, ଖଇରିଆ ରଙ୍ଗ ଓ ପ୍ରତିକାର ରହିଛି କି ନିଜର ଭୋଜନରୁ କିଛି ଅଂଶ ଆଜି କାଉ ଏବଂ କୁକୁରଙ୍କୁ ଖାଇବାକୁ ଦିଅନ୍ତୁ, ଯାହାକି ଆପଣଙ୍କ ପାଇଁ ନିହାତି ରିଷ୍ଟ ଖଣ୍ଡନକାରୀ ରହିବ। ଇଏ ଥିଲା ଧନୁରାଶି। ଦେଖିବା ଆମେ ମକର ରାଶି। ମକର ରାଶି ତିନୋଟି ନକ୍ଷତ୍ର ତ ଉତ୍ତରାଷାଢ଼ ମକର, ଶ୍ରବଣା ମକର ଏବଂ ଧନିଷ୍ଠ ମକର। ପ୍ରଥମ ଦେଖିବା କି ମକର ରାଶି ନିହାତି ଆଜି ଆପଣଙ୍କ ପାଇଁ ଆମେ କହିପାରିବା ଯେ ଶୁଭାଶୁଭ ମିଶ୍ର ଫଳ ରହିବ, ମାତ୍ର ଅଧିକାଂଶ ସମୟ ଶୁଭତ୍ୱପୂର୍ଣ୍ଣ ରହିବ। ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି 21/10 ଯେଉଁମାନଙ୍କର ରହିଛି, ପାରିବାରିକ ସୁଖ, ସ୍ୱାସ୍ଥ୍ୟର ଉନ୍ନତି, ସମସ୍ୟାର ମୁକ୍ତି ଏବଂ ଲୋକ ସମ୍ପର୍କରେ ମଧ୍ୟ ଆପଣ କହିପାରିବା ଯେ ଉନ୍ନତି ଘଟିବ ଏବଂ ସହଯୋଗ ରହିବ। ଶ୍ରବଣା ମକର 22/10 ଯେଉଁମାନଙ୍କର ରହିଛି, ଆପଣଙ୍କର ଏଠି ମତ ପାର୍ଥକ୍ୟ କେଉଁଠି ନା କେଉଁଠି ହେଇପାରେ। ବାହ୍ୟ କଥାକୁ ନେଇ ଆପଣ ଇଜିଲି ଆଜି ପ୍ରରୋଚନାରେ ଆସିପାରନ୍ତେ, ମାତ୍ର ରୋଜଗାରକୁ ନେଇ ମଧ୍ୟ ବାଧା ସୃଷ୍ଟି ହେବ। ଏଠି ରହିଛି କଥା ଯେ ଏତେ ଗୁଡ଼ିକ ଅଶୁଭ ପରେ ମଧ୍ୟ ଆପଣଙ୍କର ଆଜି ମାନସିକ ଶାନ୍ତି, ମାନସିକ ସ୍ତରରେ ଆପଣ ଆଜି ଯେଉଁଟା କୁହନ୍ତି ସେଲ୍ଫ କନଫିଡେନ୍ସ ରହିବେ, ଯେଉଁଥିପାଇଁ ସବୁଗୁଡ଼ାକ ଆପଣ ସଲ୍ଭ କରିପାରିବେ। ଧନିଷ୍ଠା ମକର ଯାହାକି ରହିଛି 23/10 ଜଣଙ୍କ ରହିଛି ଯେ ଆପଣଙ୍କର ଜାଗା ବାଡ଼ି ହେଉ କିମ୍ବା ଆପଣଙ୍କର ଘର ତିଆରି ହେଉ, କିଛି ନା କିଛି ପ୍ରପର୍ଟି ଏବଂ ଆପଣ ଆକୋମୋଡେସନ୍ ଏହାକୁ ନେଇ ସମସ୍ୟା ଆସିପାରେ। ମାତ୍ର ଏଠି ମଧ୍ୟ ରହିଛି ସ୍ଥିତି କି ଆପଣଙ୍କର ଅନେକାଂଶରେ ଅପମାନିତ ଯୋଗ ମଧ୍ୟ ରହିଛି, ସେଥିପାଇଁ ମାପିଚୁପି କଥା ହେବା ମଧ୍ୟ ଆପଣଙ୍କ ପାଇଁ ନିହାତି ଜରୁରୀ। ମକର ରାଶି ଆପଣଙ୍କ ପାଇଁ ମଧ୍ୟ ରହିଛି ସ୍ପେଶାଲ ଟିପ୍ସ କି ଆଜି ଆପଣଙ୍କର ଯାହା ବି ନୂଆ କରି ଆରମ୍ଭ କରିବାର ଅଛି ମଧ୍ୟ ଆପଣ ଡିସିସନ୍ ନେଇପାରିବେ, ଯାହାକି ସପୋର୍ଟିଭ୍ ରହିବ। ଏଠି ମଧ୍ୟ ରହିଛି ଆପଣଙ୍କ ପାଇଁ ଟିପ୍ସ କି ଲକି କଲର୍ କମଳା ରଙ୍ଗ, ଅରେଞ୍ଜ ରଙ୍ଗ କଲର୍ ଓ ପ୍ରତିକାର ରହିଛି କି କଳା ରାଶି କିମ୍ବା ସୋରିଷ ସ୍ନାନ ଜଳରେ ପକାଇ ସ୍ନାନ କରିବେ ଏବଂ ଆପଣଙ୍କର ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରିବେ, ଶନି ଭଗବାନଙ୍କୁ ଦର୍ଶନ କରିବା, ହନୁମାନ ଭଗବାନଙ୍କୁ ଦର୍ଶନ କରିବା ନିହାତି ଆପଣଙ୍କ ପାଇଁ ରିଷ୍ଟ ଖଣ୍ଡନକାରୀ ରହିବ। ଇଏ ଥିଲା ଆପଣଙ୍କର ମକର ରାଶି। ଦେଖିବା ଆମେ କୁମ୍ଭ ରାଶି। କୁମ୍ଭ ରାଶି ତିନୋଟି ନକ୍ଷତ୍ର ତ ଧନିଷ୍ଠ କୁମ୍ଭ, ଶତଭିଷା କୁମ୍ଭ ଏବଂ ପୂର୍ବଭାଦ୍ର କୁମ୍ଭ। ତ କୁମ୍ଭ ରାଶି ଆପଣଙ୍କର କିଛି କିଛି ଆଜି ଆମେ କହିପାରିବା ଯେ କାର୍ଯ୍ୟରେ ବିଳମ୍ବ ଘଟିବ। ପ୍ରଥମ ଦେଖିବା ଧନିଷ୍ଠ କୁମ୍ଭ 23/11 କି ଆପଣଙ୍କର ମତଭେଦ ଘଟିବ। ଆପଣଙ୍କର ଯାହା ବି ଡିସିସନ୍ ନେବେ ସେଠି ମଧ୍ୟ ଟିକେ ଟିକେ ବେଳେବେଳେ ପରିବର୍ତ୍ତନଶୀଳ ରହିବ, ଯାହାକୁ ନେଇ କି କାର୍ଯ୍ୟଗୁଡ଼ିକରେ ବାଧା ସୃଷ୍ଟି ହେବ। ଶତଭିଷା ନକ୍ଷତ୍ର କୁମ୍ଭ ରାଶି 24/11 ଅର୍ଥ ପ୍ରାପ୍ତିରେ ବିଳମ୍ବ ଘଟିବା ଏବଂ ବ୍ୟୟ ଭାର ଆପଣଙ୍କର ଯେଉଁଟା କହନ୍ତି ଏକ୍ସପେନ୍ସେସ୍ ଆପଣ ଅଧିକରୁ ଅଧିକା ବଢ଼ିବ ଇନକମ୍ ତୁଳନାରେ, ଯେଉଁଥିପାଇଁ ମଧ୍ୟ ଆଜି ମାନସିକ ଶାନ୍ତି ରହିବ ନାହିଁ। ପୂର୍ବଭାଦ୍ର ନକ୍ଷତ୍ର କୁମ୍ଭ ରାଶି 25/11 କି ଆଜି ଷ୍ଟୁଡେଣ୍ଟମାନଙ୍କର କଥା କହିବା, ସେମାନଙ୍କ ପାଇଁ ଦିନଟି ଶୁଭଙ୍କର ରହିବ। କେଉଁଠି ନା ଆପଣଙ୍କର ପାଠପଢ଼ା ପ୍ରତି ଇଣ୍ଟରେଷ୍ଟ ବଢ଼ିବ। ଏଠି ମଧ୍ୟ ରହିଛି କି ମହିଳାମାନଙ୍କର କଥା ଯେ କିଛି କିଛି ସ୍ୱାସ୍ଥ୍ୟ ନିଶ୍ଚୟ ଆଜି ଟିକେ ବିଗିଡ଼ିବ। ପର୍ଟିକୁଲାର କି ଆପଣମାନେ ଆଜି ଯେଉଁଟା ଛୋଟ ଛୋଟ ଇନଫେକ୍ସନ୍ କିଛି ନା କିଛି ହେଇପାରେ, ଯାହାକୁ ନେଇକି ସହଜରେ ଆପଣ ପେଟ କାଟିବା, ମୁଣ୍ଡ ବିନ୍ଧିବା, ଛାତି ପେନ୍ ହେବା, ଏମିତି ଛୋଟ ଛୋଟ କଥା ରହିବ। ଏଠି ମଧ୍ୟ ରହିଛି କି ଖର୍ଚ୍ଚ ପ୍ରତି ମଧ୍ୟ ଆପଣମାନେ ଆଜି ସତର୍କ ରହିବା ନିହାତି ଜରୁରୀ। ତ କୁମ୍ଭ ରାଶି ଆପଣଙ୍କ ପାଇଁ ଟିପ୍ସ କି ଲକି କଲର୍ ହ୍ୱାଇଟ୍ କଲର୍, ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ନିଶ୍ଚୟ ମନ ଉପରେ ସକାରାତ୍ମକ ପ୍ରଭାବ ପଡ଼ିବ। ଓ ପ୍ରତିକାର କି କେଶର, ମହୁ ଏବଂ କନ୍ଦ ୟାକୁ ମିଶାଇ ଭଗବାନ ଭୋଳାନାଥଙ୍କର ଅଭିଷେକ କରାନ୍ତୁ, ନିହାତି ଆପଣଙ୍କ ପାଇଁ ଦିନଟି କଲ୍ୟାଣକାରୀ ରହିବ। ଏ ଥିଲା ଆପଣଙ୍କର କୁମ୍ଭ ରାଶି। ଦେଖିବା ଆମେ ମୀନ ରାଶି। ମୀନ ରାଶି ତିନୋଟି ନକ୍ଷତ୍ର, ତ ପୂର୍ବଭାଦ୍ର ମୀନ, ଉତ୍ତରଭାଦ୍ର ମୀନ ଏବଂ ରେବତୀ ମୀନ। 25/12 ଯେଉଁମାନଙ୍କର ରହିଛି ପୂର୍ବଭାଦ୍ର ନକ୍ଷତ୍ର, ଯେ କୌଣସି ନା କୌଣସି କଥାକୁ ନେଇ ଆଜି ବିଚଳିତ ରହିବେ, ମନ ଟିକେ ବ୍ୟତିବ୍ୟସ୍ତପୂର୍ଣ୍ଣ ରହିବ, ମାତ୍ର ଅନେକାଂଶରେ କାର୍ଯ୍ୟରେ ଆଜି ସଫଳତା ପ୍ରାପ୍ତ ହେବ। ଉତ୍ତରଭାଦ୍ର ନକ୍ଷତ୍ର ମୀନ ରାଶି 26/12 କି ଦାମ୍ପତ୍ୟ ଜୀବନ ଶୁଭଙ୍କର ରହିବ। ଏଠି ମଧ୍ୟ ରହିଛି କି ପଡ଼ୋଶୀ, ଯେଉଁଟା ନିଜର କମ୍ୟୁନିଟି, ନିଜର ପଡ଼ୋଶୀ, ନିଜର କର୍ମକ୍ଷେତ୍ରର ସହଯୋଗୀ ଏବଂ ପ୍ରତ୍ୟେକ ଜାଗାରେ ଆପଣଙ୍କ ପାଇଁ କହିପାରିବା ଯେ ସୁସମ୍ପର୍କ ନିଶ୍ଚୟ ରହିବ। ଜନସମ୍ପର୍କ ନିଶ୍ଚୟ ଆପଣଙ୍କ ପାଇଁ ସଫଳତାପୂର୍ଣ୍ଣ ରହିବ। ପଲିଟିକ୍ସ ସହିତ ଅଛନ୍ତି, ରାଜନୀତି ଜଡ଼ିତ ଅଛନ୍ତି, ନିହାତି ଆପଣଙ୍କ ପାଇଁ ଦିନଟି ମଧ୍ୟ ଯେଉଁଟା କୁହନ୍ତି ଲୋକମାନଙ୍କର ଭଲ ପାଇବାର ଦିନ ରହିବ। ସମାଜ କଲ୍ୟାଣ କରି ସମ୍ମାନ ବୃଦ୍ଧିର ମଧ୍ୟ ଦିନ ରହିବ। ରେବତୀ ମୀନ 27/12 କି ପ୍ରଚେଷ୍ଟା, ଚେଷ୍ଟା ଏବଂ ଉଦ୍ୟମ ଏ ତିନୋଟି ଯାକରେ ଆପଣଙ୍କ ପାଇଁ ସଫଳତାପୂର୍ଣ୍ଣ ରହିବ। ତେଣୁ ଚେଷ୍ଟା ଜାରି ରଖନ୍ତୁ କି ଭଲ ଦିନ ରହିଛି, ଶୁଭ ଦିନ ରହିଛି, ଯେ ଆଜି ଆଶୀର୍ବାଦ ମଧ୍ୟ ସମୟର ମିଳିଯିବ। ଲକି କଲର୍ ରହିଛି ହଳଦିଆ ରଙ୍ଗ ଓ ପ୍ରତିକାର ରହିଛି କି ଆପଣଙ୍କର ବାଡ଼ି ଅଁଳା ଗଛର ଚେର ଟିକେ ପାଖରେ ରଖିପାରିବେ, ନଚେତ୍ ଅସ୍ୱସ୍ଥ ଗଛର, ଉସ୍ତ ଗଛର ଚେର ଟିକେ ମଧ୍ୟ ଓହଳ ଟିକେ ପାଖରେ ରଖିପାରିବେ, ଯାହାକି ଆପଣଙ୍କ ପାଇଁ ମଧ୍ୟ ଅନେକାଂଶରେ ଶୁଭଙ୍କର ସାବ୍ୟସ୍ତ ହେବ। ଇଏ ଥିଲା ଆପଣଙ୍କର 12ଟି ରାଶିର କଥା ଆମେ ଜାଣିଲେ କେମିତି କଟିବା ଅଛି।